ପ୍ରଭୁଙ୍କର ନାମ ଟିକେ ଗୂଢ଼ ତତ୍ତ୍ୱ, ଶେଷ ସମୟରେ ଟିକେ ଆସିବ, ଏ ଗ୍ୟାରେଣ୍ଟି କେହି ଦେଇପାରିବାନି। ତଥାପି କହିଲେ, ଯଦି ଅଭ୍ୟାସ ଥାଏ, ଅଭ୍ୟାସ ଥାଏ, ପ୍ରଭୁ ମନେ ପକେଇଦେବେ। ସେଇ ଅଭ୍ୟାସ କରୁଛେ ବର୍ଷକୁ ବର୍ଷ, ପ୍ରଭୁଙ୍କର କଥା ଟିକେ ଶୁଣୁଛେ। ଭଗବାନ କହିଲେ ଆସିବେ। ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ, କେତେବେଳେ ରାମ ବୋଲି ଆସିବ? ଭଗବାନ ନୀଳକଣ୍ଠେଶ୍ୱରଙ୍କର ଇଷ୍ଟ ହଉଛନ୍ତି ରାମ। ସଦାବେଳେ ରାମାଷ୍ଟକ ଏବଂ ଯୋଉମାନେ ଶିବ ମନ୍ଦିରକୁ ଆସିବେ, ଯଦି ଶ୍ରୀରାମ ଜୟରାମ ଜୟ ଜୟରାମ ହାତରେ ଗଣିକିରି 11 ଥର 21 ଥର କହିଦେଲେ ପ୍ରଭୁ ସନ୍ତୋଷ। ଭଗବାନ ଶଙ୍କର ସନ୍ତୋଷ ହୁଅନ୍ତି। ତାଙ୍କ ପ୍ରଭୁଙ୍କ ନାମ ଟିକେ ଯିଏ କରେ, ମହାବୀରଙ୍କ ପାଖକୁ ଯିବେ, ପ୍ରଭୁ ରାମଙ୍କର ନାମ ଟିକେ କରିଦେଲେ ସିଏ ସନ୍ତୋଷ ହୁଅନ୍ତି। ଆଜି ବିଚାର ଦେଲେ, ଆମକୁ କାହିଁକି ଆସୁନି? ପାର୍ବତୀ କହିଲେ, ପ୍ରଭୁ, କଳିଯୁଗ ଲୋକମାନେ ନା ଚାରିଟା ଜିନିଷକୁ ନ ଛାଡ଼ିଲେ ରାମ ବୋଲି ଆସିବ। ସେଗୁଡ଼ା ତ ଫୁଲ ହେଇକି ଅଛି ଆମ ଭିତରେ। କଣ କଣ କହିଲେ? ଗର୍ବ, ଅହଙ୍କାର, ଧନ, ବାହୁବଳ ଦିନେ ତୋର। ଅହଙ୍କାର, ଦିନେ ତୋର ଆତ୍ମୀୟ ସ୍ୱଜନ ପାଖକୁ ଯିବେନି, ବାଜୁଥିବ ଗିନି ଖୋଳ। ହରି ନାମ ମୁଖେ ଧରୁଥାଏ ଧନ ବୟସ ଗର୍ବ, ଅହଙ୍କାର, ଧନ, ବାହୁବଳ ଦିନେ ତୋର ନେବ କାଳ। କାଳ କିଛି ରଖିବନି। ତୋ ପାଖରେ ଯେତେ ଗର୍ବ ଥିବ, ତୁ ସିନା ଏଇ ତମ ଗାଁ ରାମିଆ ଜାମିଆକୁ ଗର୍ବ କରିବୁ। ଭଗବାନ କାଳ ରଖିବ? ଅହଙ୍କାର ଯେତେ ଥାଉ, ଅହଙ୍କାର ରଖିକି ନା ସେ ଅନୁଷ୍ଠାନକୁ ଯିବି, ଠିକ ଅଛି, ଆଉ ସମସ୍ତେ ଆସୁଛନ୍ତି। ଯଦି କା ମନ ଭିତରେ ଟିକେ ଥାଏ, କାଳ କହୁଛି ସାବଧାନ, ଚାରିଟା ଜିନିଷ କାହାର ରଖିନି: ଗର୍ବ, ଅହଙ୍କାର, ଧନ। ହଁ, ମୁଁ ଗୋଟେ କୋଟିପତି, ସେଠିକି କଣ ଯିବି ମ? ସେଠି ଆଉ ଅଧିକାଟେ କଣ ମତେ ମିଳିବ? କଣ ମତେ ନ ମିଳିଛି? କାଳ କହିଲା ରଖିବିନି। କାଳ କହିଲା ନା, ତୋର ଧନ ବଳ ବି ସରିଯିବ, ପାଇବ ନା। ଗର୍ବ, ଅହଙ୍କାର, ଧନ, ବାହୁ ବଳ ଦିନେ ତୋର। ଆତ୍ମୀୟ ସ୍ୱଜନ ପାଖକୁ ଯିବେନି, ବାଜୁଥିବ ଆତ୍ମୀୟ ସ୍ୱଜନ ପାଖକୁ ଯିବେନି, ବାଜୁଥିବ ଗିନି ଖୋଳ। ହଁ, ପରମାର୍ଥିଆ ଲୋକ ତ, ଖୋଳ ଟିକେ ବଜେଇକି ବସାଇ ଯାଇକି ନେଇଯା, ଏତିକି ହଉଛି ସମ୍ବଳ। ଆଉ ପଡ଼ିଶା ଘର ଲୋକ ଯିବେନି, କାରଣ ଛୁଆଁ ହବ, ତାଙ୍କର ଅଣସୁବିଧା ଅଛି ନା କହୁନେ। ଶାସ୍ତ୍ର କହେ, ଏ ସଂସାର ଭିତରେ ସେ ହରିନାମ ଟିକେ ପାଇବା ପାଇଁ କଣ କର? 88,000 ଋଷିମୁନି ଯାଇଥିଲେ ସତ୍ସଙ୍ଗ କରିବା ପାଇଁ। ସେମିତି ପ୍ରଭୁଙ୍କ ପୀଠକୁ ଆସ, ଏଠି ବସ, ପ୍ରଭୁଙ୍କର ନାମ ଟିକେ ଶୁଣ। ଆଉ ଘରେ ଶୁଣିବୁ, ଦୁଆରେ ଶୁଣିବୁ ନା, ପୀଠରେ ଆସିକି ପ୍ରଭୁଙ୍କର ନାମ ଶୁଣ। ଏକୁ ସାମୂହିକ ସତ୍ସଙ୍ଗ ବୋଲି କହନ୍ତି। ଏଇ ସତ୍ସଙ୍ଗରେ ଲାଭ ଥାଏ, ସାମୂହିକ ସତ୍ସଙ୍ଗରେ ଲାଭ। ସେଇଥିପାଇଁ ଏ ସତ୍ସଙ୍ଗର ଆୟୋଜନ ହେଲା। ଦୁଇ ପଦ ପ୍ରଭୁଙ୍କର ନାମ କୀର୍ତ୍ତନ ପରେ ଆଜି ଏକ ସୁନ୍ଦର କଥା ଆରମ୍ଭ କରିବା, ଯୋଉ କଥାରେ ତିନି ପ୍ରକାର ଭାବନା ମନୁଷ୍ୟ ଜୀବନ ଆତ୍ମଚିନ୍ତନ ଥିବ। ରାମ ନାମ ସାରରେ, କୃଷ୍ଣ ନାମ ସାରରେ,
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 ଦୁନିଆର ସାରରେ, ରାମ ନାମ ସାରରେ,
ଦୁନିଆର ସାରରେ, ଆନନ୍ଦେ ଦିଅ ହୁଳହୁଳି।
ସଚ୍ଚିଦାନନ୍ଦ କନ୍ଦ ଭଗବାନ की, ଆନନ୍ଦ କନ୍ଦ ମହାପ୍ରଭୁ की, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ की, ମା ପାର୍ବତୀ ମହାରାଣୀ की, ଶ୍ରୀ ରାମ ନାମ की, ଶ୍ରୀ କୃଷ୍ଣ ନାମ की, ଶ୍ରୀ ହରି ନାମ की। ପ୍ରେମାନନ୍ଦେ ବୋଲ ଆନନ୍ଦେ ଏକ ବାର। କୈଳାସ ପର୍ବତ ଉପରେ ମା ଜଗତଜନନୀ ପାର୍ବତୀ ଭଗବାନ ଶଙ୍କରଙ୍କ ନିକଟରେ ପହଞ୍ଚି ହାତ ଯୋଡ଼ିକିରି ମାଗିଲେ, କହିଲେ, ପ୍ରଭୁ, ମୁଁ କିଛି ଆପଣଙ୍କୁ ମାଗିବି। ଭଗବାନ କହିଲେ, ଯାହା ମାଗୁଛ ସୁନା ରୂପାକୁ ଛାଡ଼ିକି ମାଗ, କାରଣ 1.5 ଲକ୍ଷ ଟପିଲାଣି। ନାଇଁ, ସିଏ ଯୋଉ ରେଟ୍ ବର୍ତ୍ତମାନ ହେଲାଣି, ଆମର ଗୋଟେ କାହାକୁ କାନ ଫୁଲ ଦେବା କଥା, ମୁଁ କହିଲି ଟଙ୍କା ଦେଇଦିଅ ନା, କଣ ସେ ଟଙ୍କା ଓହଳେଇବ? କାନ ଫୁଲ ଜଣେ ଲଗେଇବ। ମୁଁ କହିଲି ସିଏ ଯୋଉ ରେଟ୍ ହେଲାଣି ଆଉ ଦେଇ ହବ ନା। ହେଲେ ମା ପାର୍ବତୀ କହିଲେ, କଣ ନା, ସୁନା ରୂପା ଏଗୁଡ଼ାକ ମାଗିବିନି ନା, ତାଠୁ ଟିକେ ଅଧିକା ମୂଲ୍ୟବାନ ଜିନିଷ ମାଗିବି। ନା କଣ? ମୁଁ ମଣି ମାଗିବି। ହେଲେ ହରିବୋଲ, ମଣି ତ ସବୁଠାରୁ ମୂଲ୍ୟବାନ। ହେଲେ କୋଉ ମଣି ମାଗିବି? ତାହେଲେ ଭଗବାନଙ୍କର ନାମ ହଉଛି ମଣି। ରାମ ନାମ ମଣି ଦୀପର ସମାନ, ଜିହ୍ୱାରେ ଦୁଆର, ଜିହ୍ୱାରେ ଦୁଆର, ତାହାର ଭିତର ମଣି ବିନା ଅନ୍ଧ, ମଣି ବିନା ଜୟ ସୀତା,
ଜୟ ସୀତାରାମ, ଜୟ ଜୟ ସୀତା ରାମ, ଜୟ ରାଜା ରାମ, ଜୟ ରାଜା ରାମ, ଜୟ ଜୟ ରାଜା ରାମ।
ଶ୍ୟାମ ରାମଚନ୍ଦ୍ର ଭଗବାନ की, ଆନନ୍ଦ କନ୍ଦ ମହାପ୍ରଭୁ की, ନୀଳକଣ୍ଠେଶ୍ୱର ମହାଦେବ की, ମା ପାର୍ବତୀ ମହାରାଣୀ की। ଆନନ୍ଦ ବୋଲ ଆନନ୍ଦ। ଭଗବାନ ଶଙ୍କର କହିଲେ, ପାର୍ବତୀ, ମାଗ, ଏଣିକି ଯାହା ମାଗିବ ମୁଁ ଦେବି। କାରଣ ନାମ ରୂପକ ମଣି ମାଗିବ ତ ଭଗବାନଙ୍କର ନାମ ଭାଗବତରେ କୁହାଯାଇଛି, ସଂସାର ଭିତରେ ଭଗବାନଙ୍କର ନାମ ଯିଏ କହେ ସିଏ ଧନ୍ୟ, ଯିଏ ଶୁଣେ ସିଏ ଧନ୍ୟ, ଯିଏ ଆୟୋଜନ କରେ, ଏ ତିନି ଜଣ ଯାକ ହଉଛନ୍ତି ଧନ୍ୟର ପାତ୍ର। ଭଗବାନ ଶଙ୍କର କହିଲେ, ପାର୍ବତୀ, ତମେ ମତେ ମାଗିବ ପ୍ରଭୁଙ୍କର ନାମ। କହିଲେ, ନା ପ୍ରଭୁ, ମୁଁ ଏଇଥିପାଇଁ କହୁଛି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯୋଉ ପ୍ରଭୁ, ସେ ଗୋଟେ ମନୁଷ୍ୟ ଶରୀର ନେଲେ, ନର ଅବତାର ନେଲେ। ହଁ ନା ନାଇଁ? ଭଗବାନ ରାମାବତାର ହେଲେ, ନର ଅବତାର ନେଲେ, ସାଧାରଣ ମନୁଷ୍ୟ ଲୀଳା କଲେ। ଯିଏ ଈଶ୍ୱର, ସେ ପୁଣି ସାଧାରଣ ନର ଅବତାର କଣ କାହିଁକି ନେଲେ ଆଉ କାହା ପାଇଁ ନେଲେ? ଭଗବାନ ଶଙ୍କର କହିଲେ, ପାର୍ବତୀ, ମୁଁ ପ୍ରଭୁଙ୍କର ତିନୋଟି ନାମ ତିନି ଜଣ ଦେଇଥିଲେ। ଭଗବାନଙ୍କ ନାଁଟା ରାମ ବୋଲି ଆମେ ସମସ୍ତେ ଜାଣିଛେ, ନାଇଁ? କିଏ ଦେଇଥିଲା ସେ ନାଁ? କୁଳଗୁରୁ ବଶିଷ୍ଠ ନା? ଭଗବାନ ଯେତେବେଳେ ଅବତାର ହେଲେ, ଯେତେବେଳେ ଆବିର୍ଭାବ ହେଲେ ମା କୌଶଲ୍ୟାଙ୍କ କୋଳରେ, ତାପରେ ଚକ୍ରବର୍ତ୍ତୀ ରାଜା ଦଶରଥ କହିଲେ, ମୋ ଚାରି ପୁଅଙ୍କର ନାମକରଣ କରିଦିଅ। ବ୍ରହ୍ମ ଚଳୁରେ ଦର୍ଶନ କଲେ ବଶିଷ୍ଠ। କହିଲେ, ପ୍ରଭୁ, ଆପଣ ତ ଅନନ୍ତ, ଆପଣଙ୍କର ଅନନ୍ତ ଯିଏ, ତାଙ୍କୁ ପୁଣି ଗୋଟେ ଛୋଟିଆ ନାମଟେ କଣ ଦେବି, ଯିଏ ସର୍ବବ୍ୟାପକ? ତାହେଲେ ଯାହାର ମୂଳେ ମାଣ ମାଣ ହୋଇ ଭ୍ରମନ୍ତି, ଭ୍ରମନ୍ତି, ଯାହା ପାଦ ତଳେ ବ୍ରହ୍ମା ଶିବ ଆଦି କରନ୍ତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ,
ଆସିଲେ। ତିନୋଟି ନାମ ଜଣେ ଦେଇଥିଲେ ରାମ, ଆଉ ଗୋଟିଏ ଭଗବାନଙ୍କର ନାମ ହଉଛି ରଘୁନାଥ। ନାଇଁ, ରାମଙ୍କର ନାଁ କଣ? ରଘୁନାଥ। ରଘୁ କିଏ କି? ରଘୁଙ୍କର କଣ ଜେଜ ନା ନାଇଁ? ରଘୁଙ୍କର ବାପା ହେଲେ ଦଶରଥ, ତାଙ୍କ ବାପା ହେଲେ ଅଜ, ଅଜଙ୍କ ବାପା ହେଲେ ରଘୁ। ଇଏ କାହିଁ ଦ୍ୱିତୀୟ ପୁରୁଷ, ଚାରି ପୁରୁଷର ନାଁଟା ପ୍ରଭୁ କାହିଁକି ନେଲେ? ଭଗବାନ ରାମ, ତାଙ୍କୁ ହଉଛି ରଘୁନାଥ। ନାଇଁ, ରାମ ରଘୁନାଥ କି ଜୟ କହୁନେ। ଏଇଟା ଆମର ରଘୁନାଥ ମନ୍ଦିର ହବ। ରଘୁନାଥ ମାନେ ଭଗବାନ ରାମ। ପଚାରିଲେ, କେତେ ସୁନ୍ଦର ତତ୍ତ୍ୱ ପାର୍ବତୀ ପଚାରିଲେ, କିଏ ତାଙ୍କ ନାଁ ଦେଇଥିଲେ ରାମ, କିଏ ଦେଇଥିଲେ ରଘୁବୀର, ଆଉ କିଏ ଦେଇଥିଲେ କରୁଣା ନିଧାନ? ମୁଁ ରାମାୟଣ ଟିକେ ଶୁଣିବାକୁ ଚାହୁଁଛି। ଭଗବାନ ଶଙ୍କର ଉତ୍ତର ଦଉଛନ୍ତି, କହିଲେ ପାର୍ବତୀ ଶୁଣ, ଯେତେବେଳେ ଭଗବାନଙ୍କର ଆବିର୍ଭାବ ହେଲା, ବ୍ରହ୍ମଚଳୁରେ ବଶିଷ୍ଠ ଦର୍ଶନ କଲେ। ଆଉ ସେ ବଶିଷ୍ଠ ହଉଛନ୍ତି ମାନେ ପ୍ରଥମ ତାଙ୍କର ଗୁରୁ ଗାଦି। ସେ ଗାଦିଟା ଗଲେ ଯିଏ ସେ ଗାଦିରେ ରହିଲେ ସିଏ କଣ ହେଲେ? ବଶିଷ୍ଠ ହେଲେ। ଯେମିତି ଆମର ନିଶ୍ଚଳାନନ୍ଦ ସରସ୍ୱତୀ ଅଛନ୍ତି ବର୍ତ୍ତମାନ, କଣ ଶଙ୍କରାଚାର୍ଯ୍ୟ। ତାଙ୍କର ପ୍ରାପ୍ତି ପରେ ଆଉ ଯିଏ ସେ ଗାଦିରେ ବସିଲା ସିଏ ହବ କଣ? ଶଙ୍କରାଚାର୍ଯ୍ୟ। ସେଟା ହଉଛି ଶଙ୍କରାଚାର୍ଯ୍ୟ ଗାଦି। ସେମିତି ବଶିଷ୍ଠ ଗାଦି, ଏଇ ଗାଦିରେ ଯିଏ ବସିଲେ ସିଏ ବଶିଷ୍ଠ ହେଲେ। ସେଇ ବଶିଷ୍ଠ, ତତ୍କାଳୀନ ବଶିଷ୍ଠ ବ୍ରହ୍ମଚଳୁରେ ଦର୍ଶନ କଲେ, କହିଲେ ନା, ଏମିତି ଏକ ସୁନ୍ଦର ନାମ ରଖିବି ଯୋଉ ନାମକୁ ଋଷିମୁନିମାନେ ହୃଦୟରେ ଜପ କରୁଥିବେ। ରମନ୍ତେ ଯୋଗିନଶ୍ଚୈନଂ, ଯୋଗୀ ଋଷିମାନେ ସେ ନାମକୁ ଚିନ୍ତା କରିବେ। ସେ ନାମକୁ ସାଧାରଣ ଜୀବ ମଧ୍ୟ, ସାଧାରଣ ନର ମଧ୍ୟ ସେ ନାମ ଉଚ୍ଚାରଣ କରିବେ। ଆଉ ଏଭଳି ଏକ ପ୍ରଭୁଙ୍କର ନାମ ହେଲା, ତୁ ବଞ୍ଚିବା ବେଳେ ନ କହିଲେ ମଧ୍ୟ ତୁ ଚାଲିଯିବା ପରେ ତୋ ପଛରେ ସେଇ ନାମ ଯିବ। ନାଇଁ, କୋଉ ନାମ ଯାଉଛି? ଆମେ ଗଲାବେଳେ ପକେଇଲେ କୋଉ ନାମ ଯିବ? ରାମ ନାମ ସତ୍ୟ ହେ। ଆଉ ପଣ୍ଡିତଙ୍କ ଶ୍ଲୋକ ସତ୍ୟ ନୁହଁ, ପାଟ ମୁଠା ସତ୍ୟ ନୁହଁ, ଏଇଟା କେହି କହିବେନି। ତମେ ରାମ ନାମ ସତ୍ୟ ହେ। ତେଣୁ ରାମ ନାମ ହଉଛି ପ୍ରକୃତରେ ସତ୍ୟ। ସେଇ ନାମକୁ ଚିନ୍ତା କଲେ କୁଳଗୁରୁ ବଶିଷ୍ଠ ଆନନ୍ଦରେ ସେ ନାମଟା ଦେଲେ।
ନାଇଁ, ଫ୍ରଣ୍ଟକୁ ଆସନ୍ତୁ, ଫ୍ରଣ୍ଟକୁ ଆସନ୍ତୁ,
ପ୍ରଭୁ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶିଖର ବାସୀ, ହେ ଦୀନବନ୍ଧୁ ଦୀନବନ୍ଧୁ।
ରାମ ଗାଇ ଗାଇ ସିନ୍ଧୁ ହେ ଦୀନବନ୍ଧୁ ଦୀନବନ୍ଧୁ,
ରାମ ବୋଲାଇ କୃପା ସିନ୍ଧୁ। ସୋ ସୁଖ ଧାମ ରାମ ସୋ ସୁଖ ଧାମ ରାମ ସୋ ଅଖିଳ ଲୋକ ତାର ନିଶାନ, ହେ ମହାପ୍ରଭୁ ମହାପ୍ରଭୁ ହରିଦିଅ ପାପ ତାପ ହେ
ମହାପ୍ରଭୁ, ହରିଦିଅ ପାପ ତାପ ସବୁ।
ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଯିଏ ହଉଛନ୍ତି ଆନନ୍ଦର ସମୁଦ୍ର। ଆମେ ସେ ନାମରୁ କଣିକେ ଆନନ୍ଦ ପାଇଛେ ବୋଲି, କଣିକେ ଆନନ୍ଦ, ଯିଏ ଆନନ୍ଦର ସମୁଦ୍ର, ସେ ଆନନ୍ଦ ସମୁଦ୍ରରୁ କଣିକେ ଆନନ୍ଦ ପାଇଛେ ବୋଲି ତାଙ୍କର ନାମ ଟିକେ ଶୁଣିବାର ସୁଯୋଗ ମିଳିଛି ନା ନାଇଁ? ଭଗବାନଙ୍କର ନାମ ଶୁଣିବାର ସୁଯୋଗ ସମସ୍ତଙ୍କୁ ମିଳେନି। ଏତେ ବଡ ଯଜ୍ଞ ହଉଛି, ଇ ଦରିଟା ହେଇପାରୁ ନାହିଁ। କାହିଁକି ହଉନି? ଆମେ ଚାହିଁଲେ କହିପାରିବାନି। ପ୍ରଭୁଙ୍କର କୃପା ନଥିଲେ ଜୀବ ଚାହିଁଲେ ବି ଏଠିକି ଆସିପାରିବ ନାହିଁ। ବାହାନା ବତେଇ ଦବ, ବିଭିନ୍ନ ପ୍ରକାର ଜଞ୍ଜାଳ ଥିଲା, କିଏ କହ ମୁଁ ପଠେଇ ଦେଇଛି ନା ନାଇଁ? କିଏ କହ ମୁଁ ପଠେଇ ଦେଇଛି, କି କଣ ପଠେଇଦେଲୁ? 500 କି 1000 କଣ ପଠେଇଦେଲୁ ନା। ସତ୍ସଙ୍ଗକୁ ଆସେ, ଅର୍ଥଦାନ ଅପେକ୍ଷା ଏଠି ସହଯୋଗ କରି ପ୍ରଭୁଙ୍କର କାମ ଯିଏ କରେ, ଭଗବାନ ହନୁମାନଙ୍କୁ ପ୍ରଶଂସା ଦେଲେନି, ବରଂ ଦେଲେ ଗୁଣ୍ଡୁଚି ମୂଷା। ନାଇଁ, ରାମାୟଣରେ ଗୁଣ୍ଡୁଚି ମୂଷା କଲେ ପ୍ରଶଂସା କଲେ। କାହିଁକି? ଆରେ ବାଲି ଝାଡ଼ି ହେଇଯାଉଛି ସେତୁ ବନ୍ଧ ଉପରେ, ହନୁମାନ ତ ପଥର ଆଣିଛନ୍ତି, ତାଙ୍କର ସାମର୍ଥ୍ୟ ଅଛି, ସିଏ କରିପାରିବେ। ଯାହାର ସାମର୍ଥ୍ୟ ନାହିଁ, ସିଏ ଯଦି ପ୍ରଭୁଙ୍କ ପାଇଁ କିଛି କରିପାରିଲା, ସିଏ ଧନ୍ୟବାଦର ପାତ୍ର। ରାମାୟଣ ବିଚାର କଲେ ଆଜି ବଶିଷ୍ଠ ଦେଖୁଛନ୍ତି ବ୍ରହ୍ମଚଳରେ, ତ ଇଏ ହଉଛନ୍ତି ସ୍ୱୟଂ ବ୍ରହ୍ମ, ଯାହାକୁ ଦେବାଧିଦେବ ଭଗବାନ ଶଙ୍କର ଜପ କରୁଛନ୍ତି। ଆମ ନୀଳକଣ୍ଠେଶ୍ୱର ମହାଦେବ ସଦାବେଳେ ବସିକି ଜପ କରୁଛନ୍ତି କଣ? ଭଗବାନଙ୍କର ନାମ। ଆଉ ସିଏ କହୁଛନ୍ତି, ଯୋଉ ଭକ୍ତ ଆସିଲା, ଖାଲି କଣ ବେଲପତ୍ର ଟିକେ ଜଳ ଟିକେ ଦେଇଦେଲେ, ତାଙ୍କର ନାଁ ହଉଛି ଆଶୁତୋଷ। ଆଉ ଇଷ୍ଟ ଖଣ୍ଡନ କରିବାରେ ଭଗବାନ ଶଙ୍କର ହଉଛନ୍ତି, ଭଗବାନ ତାଙ୍କୁ ଦେଇଛନ୍ତି। ସେ ଯେତେ ଇଷ୍ଟ ସବୁ ଖଣ୍ଡନ କରିଦେବେ। ସେଇ ଭଗବାନ ଶିବ ଅହରହ ସେଇ ନାମକୁ ନିଅନ୍ତି, ଯୋଉ ଆନନ୍ଦ ସିନ୍ଧୁ ସୁଖ ରାଶି, ଯିଏ ଆନନ୍ଦର ସମୁଦ୍ର, ସେ ହଉଛନ୍ତି ରାମ। ଶ୍ରୀ କରତେ ତ୍ରୈଲୋକ୍ୟ ସୁବାସୀ। କହିଲେ କାକର ବିନ୍ଦୁ, ବିନ୍ଦୁଏ କାକର, ସେଇ ଭଗବାନଙ୍କର ନାମ ରୂପକୁ ବିନ୍ଦୁଏ କାକର ଯଦି ପଡିଗଲା ଜୀବ ଉପରେ, ଜୀବ ଆନନ୍ଦ ପାଏ। ପୁଣି ଚିନ୍ତା କଲେ, କହିଲେ ସାଧାରଣ ଜୀବ ହରିବୋଲ ପେଟ ପୁରିଲେ ସବୁ ଭଲ ନା? ହରିବୋଲ ପେଟ ପୁରିଲେ ଭଗବାନ ଦୟା କରିଛନ୍ତି ବୋଲି ମା ମାନେ ଏଠି 2-3 ଦିନ ପ୍ରଭୁଙ୍କ କାମରେ ଟିକେ ଯୋଗ ଦଉଛେ, ହଁ ନା ନାଇଁ କହିଲେ? ପ୍ରଭୁଙ୍କର କୃପା ଅଛି ବୋଲି ବର୍ଷକୁ 3 ଦିନ ହଉ ପଛେ ମୁଁ ପ୍ରଭୁଙ୍କ ପାଖରେ। ଆମର ପିଲାମାନେ ତ ଭଲ ସୁନ୍ଦର 5-7 ଦିନରେ ମାର୍ବଲ କରିକି ବଢିଆ କରିଦେଇଛନ୍ତି। ମୁଁ ଆସୁ ଆସୁ ଆଖି ପକେଇ କହିଲି, ପ୍ରଭୁ, ଇଏ ହଉଛନ୍ତି ସେବା, ୟାକୁ କହନ୍ତି ସେବା। ଭଗବାନଙ୍କ ପାଇଁ କିଛି କରିକିରି ଆମେ ଯିବା ନାଇଁ, ଗୃହ ପାଇଁ ସଂସାର ପାଇଁ ଯେତିକି କରିଛୁ, ଈଶ୍ୱରଙ୍କ ପାଇଁ କଣିକେ କରେ। ତେଣୁ କହିଲେ ସୋ ସୁଖ ଧାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଶିଷ୍ଠ ଏମିତି ଗୋଟିଏ ନାମ ଦେଲେ, କାଳ କାଳ ପାଇଁ ରହିଗଲା। କେତେ ପୁରୁଷ ଗଲେଣି, ଆଉ କେତେ ପୁରୁଷ ଆଗକୁ ଆସିବ ଆମକୁ ଜଣାଅଛି ନା? ଆମେ 60, 70, 80 ବର୍ଷର ଜୀବ, ଖାଲି ଚୁଚା ଫୁଟାଣି ଗୋଟେ ହଉଛି ନା ଆଉ କଣ? ନହେଲେ କଳି ସଂଖ୍ୟା 60, 60ରୁ 80 ଭିତରେ ଆମର ମରମାୟୁ। ୟା ପରେ ଆସ୍ତେ ଆସ୍ତେ ଶରୀର ଅସୁସ୍ଥ ହବ, ପୁଣି ଯିବା ବାଟ ସେ ଖୋଜିବ। ସେଥିପାଇଁ ତ କହୁଛନ୍ତି, ତାହେଲେ ମନୁଷ୍ୟ ସାବଧାନ ହୁଅ, ଏବେ ସାମର୍ଥ୍ୟ ଅଛି, ସମୟ ଆସିବ ଆଖିକି ଦିଶିବ ନାହିଁ ରେ ତୁମର, କାନକୁ ଶୁଭିବ ନାହିଁ,